ଯୁଆଡ଼େ ଦେଖିବ ସିଆଡ଼େ ଫରଫର ହେଇ ଉଡ଼ୁଛି ତିରଙ୍ଗା ଏବଂ ସ୍ୱାଧୀନତାର ଯେଉଁ ସ୍ୱାଧୀନତା ଦିବସ ପାଳନ ପାଇଁ ଆଜି ଚାରିଆଡ଼େ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ହର ଘର ତିରଙ୍ଗା ତ ଦେଖିବାକୁ ମିଳିଥିଲା। ତା ସହିତ ବିଭିନ୍ନ ସ୍ଥାନରୁ ଆଜି ଯାହାକି ସ୍ୱାଧୀନତା ଦିବସକୁ ନେଇକି ରୋଚକ ଚିତ୍ର ବି ସାମ୍ନାକୁ ଆସିଛି ଯେ କିଭଳି ଭାବରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ତେବେ ସେନା କେମିତି ସ୍ୱାଧୀନତା ଦିବସ ପାଳନ କରିଛି, ତାର ଚିତ୍ର ବି ଦେଖିବାକୁ ମିଳିଥିଲା। ଆଇଟିବିପି ଯବାନମାନେ କେମିତି ତିରଙ୍ଗା ଉଡ଼େଇଥିଲେ, 18,800 ଫୁଟରେ ତିରଙ୍ଗା ଉଡ଼ିଛି। ତ ଯେମିତିକି ସିକିମରେ ମଧ୍ୟ ରହିଛି, ଆପଣ ଦେଖୁଛନ୍ତି ଲେହରୁ ମଧ୍ୟ ଆସିଛି ଚିତ୍ର ଯେ କେମିତି ଆଇଟିବିପି ଯବାନମାନେ ପୁରା ସେମାନେ ମଧ୍ୟ କେତେ ଉଚ୍ଚରେ ବା ପାହାଡ଼ ଉପରୁ ଥାଇକି ମଧ୍ୟ ସେମାନେ ତିରଙ୍ଗାକୁ ଉଡ଼ାଇଛନ୍ତି। ତ ଏ ଦୃଶ୍ୟ ବୟାନ କରୁଛି ଯେ କିଭଳି ଭାବରେ ସ୍ୱାଧୀନତା ଦିବସକୁ କିଏ କେମିତି ପାଳନ କରୁଛନ୍ତି। ତେବେ ଯବାନମାନଙ୍କ କ୍ଷେତ୍ରରେ ଯାହା ଦେଖିବାକୁ ମିଳିଥିଲା ବା ଯବାନମାନେ ଯାହା ତିରଙ୍ଗା ଉଡ଼େଇଥିଲେ 18,800 ଫୁଟ ପାହାଡ଼ ଉପରେ ଏବଂ ଏ ଦୃଶ୍ୟ ଯାହା ଦେଶ ପ୍ରେମର ଗାଥା କହୁଥିଲା। ତେବେ ଚାରିଆଡ଼େ ଆଜି ବିଭିନ୍ନ ଆଡ଼ୁ ସ୍ୱାଧୀନତା ଦିବସ ପାଳନର ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ଆଇଟିବିପି ଯବାନ ସ୍ୱାଧୀନତା ଦିବସ ସେମାନେ ପାଳନ କରିଛନ୍ତି। ଏବଂ କେବଳ ସେତିକି ନୁହେଁ, ଆଉ ଯେଉଁ ଚିତ୍ର ବି ସାମ୍ନାକୁ ଆସିଛି ଯେ ଭାରତୀୟ ନୌସେନାରେ ମଧ୍ୟ ଯାହା ଚିତ୍ର ଦେଖିବାକୁ ମିଳିଥିଲା, ଭାରତୀୟ ନୌସେନା ମଧ୍ୟ ଏଇ ଯୁଦ୍ଧ ଜାହାଜରେ ଯାହାକି ଜାତୀୟ ପତାକା ବା ତିରଙ୍ଗା ଫରଫର ହେଇ ଉଡ଼ିଥିଲା, ସେ ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ତ ଏହା ହେଉଛି ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସେନା ପକ୍ଷରୁ କେମିତି ପାଳନ କରାଯାଇଛି ସ୍ୱାଧୀନତା ଦିବସ। ଉତ୍ତର ଆମେରିକାରେ ନୌସେନା ଯୁଦ୍ଧ ଜାହାଜରେ ବି ତିରଙ୍ଗା ଉଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଏହା ଗୋଟେ ଗର୍ବର ଦିନ, କାରଣ ଏଠି ତିରଙ୍ଗା ମଧ୍ୟ ଫରଫରେ ଉଠୁଛି। ତିରଙ୍ଗା ଯାହା ରହିଛି ଆପଣ ଦେଖୁଛନ୍ତି ଏବଂ ଏଥିସହିତ ଭାରତୀୟ ନୌସେନାର ଯେଉଁ ଯୁଦ୍ଧ ଜାହାଜରେ କେମିତି ତିରଙ୍ଗା ଉଡ଼ିଲା, ତାହା ଗୋଟେ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ଗର୍ବର ବିଷୟ। କାରଣ ଏଇଠି ଯେଉଁ ତିରଙ୍ଗା ଆପଣ ଦେଖୁଛନ୍ତି, ଯେମିତିକି ସମସ୍ତେ ଗୋଟେ ଆଜାଦି କା ଅମୃତ ମହୋତ୍ସବ ଯାହା ରହିଛି, ତାକୁ କେମିତି ସମସ୍ତେ ଗୋଟେ ନିଆରା, ଗୋଟେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରୁଛନ୍ତି ଏବଂ ସମସ୍ତେ ନିଜ ଘରେ ଜାତୀୟ ପତାକା ମାରୁଛନ୍ତି, କିଏ ଗାଡ଼ିରେ ମାରୁଛନ୍ତି। ତ ନିଜ ନିଜ ଯାହା ଯିଏ ଯେମିତି ନିଜ ନିଜ ହିସାବରେ ବା କେମିତି ଗୋଟେ ସ୍ୱତନ୍ତ୍ର ଭାବରେ ସେ ପାଳନ କରିବେ, ସେଥିପାଇଁ ସେମାନେ ତାଙ୍କର ଗୋଟିଏ ଏଇଭଳି ପ୍ରସ୍ତୁତି କରିଥିଲେ ସ୍ୱାଧୀନତା ଦିବସ ପାଇଁ। ଏବଂ ଯାହା ସ୍ୱାଧୀନତା ଦିବସ ଅବସରରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା ଯେ କିଭଳି ସେନା ପକ୍ଷରୁ ପାଳନ କରାଯାଇଥିଲା। ତ ନୌସେନା ପକ୍ଷରୁ ମଧ୍ୟ ଯାହା ଯୁଦ୍ଧ ଜାହାଜରେ, ଭାରତୀୟ ଯୁଦ୍ଧ ଜାହାଜରେ ଜାତୀୟ ପତାକା ଦେଖିବାକୁ ମିଳିଥିଲା। ଏଥିସହିତ ଆଇଟିବିପି ଯବାନ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ କିଭଳି ପାଳନ କରିଥିଲେ ଏବଂ କେମିତି ଉଚ୍ଚତାରେ ଯାଇ ପତାକା ଲଗେଇଥିଲେ ଆଉ ସେଠି କେମିତି ଫରଫର ଉଡ଼ିଥିଲା ତିରଙ୍ଗା, ସେ ଦୃଶ୍ୟ ସାମ୍ନାକୁ ଆସିଥିଲା।